ନମସ୍କାର ବନ୍ଧୁଗଣ, ରଜ ଆସିଗଲେ ପୋଡ଼ପିଠା କଥା ସମସ୍ତଙ୍କର ମନେ ପଡ଼େ। ପୋଡ଼ପିଠା ସେ ପୁଣି ବିଭିନ୍ନ ପ୍ରକାରର କରିଥାନ୍ତି। କିଏ ଜନ୍ତା ପୋଡ଼ ପିଠା କରେ ତ କିଏ ବିରି ପୋଡ଼ ପିଠା କରେ, କିଏ ଲୁଣି ପୋଡ଼ କରେ ତ କିଏ ମିଠା ପୋଡ଼ କରେ। ଆଜିର ରେସିପି ହେଲା କ୍ଷୀର ପୋଡ଼ପିଠା। ଦେଖନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ନେଇଛି, ଏଇସବୁ ମାପ ହିସାବରେ ନେବେ। ଦେଖନ୍ତୁ, ଗୋଟେ କପ୍ରେ ମାପିକିରି ମୁଁ ଗୋଟେ କପ୍ ଚାଉଳ ଭିଜେଇ ଦେଇଥିଲି। 4-5 ଘଣ୍ଟା ଭିଜେଇବା ପରେ ତାକୁ ଅଧ କପ୍ ପାଣି ଦେଇ ଏହିପରି ଭାବରେ ଗୋଟେ ବେଟର୍ ପ୍ରସ୍ତୁତ କରିନେଇଛି। ଯେଉଁ କପ୍ରେ ମାପିକି ଚାଉଳ ଭିଜେଇଥିବେ, ସେଇ କପ୍ରେ ମାପିକି ସବୁ ଜିନିଷ ଆମର ପକାଇବା। ତେଣୁ ଦେଖନ୍ତୁ, ଗୋଟେ କପ୍ ଚାଉଳରେ ଅଧ କପ୍ ପାଣି ଦେଇ ତାକୁ ପ୍ରଥମେ ବେଟର୍ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏଇଠି 20-30ଟା ଗୋଲମରିଚ ନେଇଯାଇଛି। ଗୋଲମରିଚକୁ ହେମଦସ୍ତାରେ ଏହିପରି ଭାବରେ ଗୁଣ୍ଡ କରିଦେବେ। ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିବେନି, ଫଳରେ ଭଲ ଭାବରେ ପ୍ଲେନ୍ ହେଇଯିବ, ଯେଉଁଟାକି ଭଲ ଲାଗିବନି। ବର୍ତ୍ତମାନ ହେମଦସ୍ତାରେ ଅଳେଇଚ 7-8ଟା ତାକୁ ନେଇକରି ତାକୁ କୁଟି ଦେଉଛି। ଏପରି ଭାବରେ ଛେଚିଦେବେ। ଆପଣ ଚାହିଁଲେ ଚୋପାକୁ କାଢ଼ିକିରି ଅଲଗା ରଖିଦେଇପାରିବେ ଏବଂ ଖାଲି ଗୁଣ୍ଡକୁ ବ୍ୟବହାର କରିବେ। ଦେଖନ୍ତୁ, ଏଠାରେ 2 ଇଞ୍ଚ ଲମ୍ବର ଅଦା ଖଣ୍ଡେ ନେଇଛି। ତାକୁ ମଧ୍ୟ କାଟି ଦେଇକରି ଭଲ ଭାବରେ ହେମଦସ୍ତାରେ ଟିକେ ଛେଚି ନେଇଯିବି। ଏଇଥିରେ ଏଇ ଛେଚା ମସଲା ଗୁଡ଼ିକ ପକାଇଲେ ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଗୋଟେ କଡ଼େଇ ବସାଇ ତା ଦେହରେ ଦେଇଦେଲି 2 ଚାମଚ ଘିଅ। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିବ, ସବୁ କାଟିକି ଏହିପରି ଭାବରେ ଘିଅରେ ପକାଇକି ଭାଜି ନେବେ। ଫ୍ଲେମ୍କୁ ହାଇ କରିବେନି, ଲୋ ମିଡ଼ିୟମ୍ କରିବେ। କଲର୍ ଟିକେ ଆସିଗଲେ, ଟିକେ ବ୍ରାଉନ୍ କଲର୍ ଆସିଗଲେ ତାକୁ ଭାଜିକିରି କାଢ଼ିଦେବେ। ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏହିପରି ଭାବରେ ଜଷ୍ଟ ଟିକେ କଲର୍ ହେଇ ଆସିବ। ତାକୁ ବର୍ତ୍ତମାନ କାଢ଼ିକିରି ରଖିଦେବି। ସେଥିରେ ଦେଖନ୍ତୁ, ମୁଁ ଏଠାରେ କିସମିସ୍ ପକାଇ ଦେଇଛି। ବ୍ଲାକ୍ କିସମିସ୍ ଓ ୟେଲୋ କିସମିସ୍, ଦୁଇ ପ୍ରକାର କିସମିସ୍ ପକାଇ ଦେଇଛି। କିସମିସ୍ ଗୁଡ଼ିକ ଭଲ ଭାବରେ ଫୁଲି ଉଠିଲେ ସେତିକି ପର୍ଯ୍ୟନ୍ତ ଭାଜିବା। ମୋର ଫୁଲି ଉଠିଲାଣି, ବର୍ତ୍ତମାନ ତାକୁ ସବୁ କାଢ଼ି ନେବି। କିସମିସ୍ ଗୁଡ଼ିକ କାଢ଼ିକି ଡ୍ରାଏ ଫ୍ରୁଟ୍ସ ଦେହରେ ରଖିଦେଲି। ଦେଖନ୍ତୁ, ସେଇ ଘିଅ ଟିକେ ଥିଲା, ସେଇଥିରେ ମୁଁ ଗୋଟେ ନଡ଼ିଆ କରିଥିଲି, ସେ କୋରା ନଡ଼ିଆକୁ ତା ଦେହରେ ପକାଇଦେଲି। ତାକୁ ବର୍ତ୍ତମାନ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଫଳରେ ନଡ଼ିଆରୁ ଟିକେ ପାଣି କମି ଆସିବ ଏବଂ ତା'ର ଟେଷ୍ଟ ମଧ୍ୟ ଭଲ ଆସିବ। ଦେଖନ୍ତୁ, ଏଠାରେ 500 ଗ୍ରାମ ଗୁଡ଼ ନେଇଛି, ସେଥିରୁ 250 ଗୁଡ଼ ମୁଁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଅଧା ଗୁଡ଼ ମୁଁ ପକାଇଲି, ଅର୍ଥାତ୍ 250 ଗୁଡ଼ ମୁଁ ପକାଇଦେଲି। 250 ଗ୍ରାମ ଗୁଡ଼ ମୁଁ ଗୋଟେ ନଡ଼ିଆରେ ପକାଇଛି। ତା ଦେହରେ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ତାକୁ ଭାଜିକି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଅଦା ଛେଚା କିଛି ପକାଇଦେଲି। ତା ସହିତ ଗୋଲମରିଚ ଏବଂ ଅଳେଇଚର ଗୁଣ୍ଡ ମଧ୍ୟ କିଛି ପକାଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏହିପରି ପାଣି ନ ଦେଇକରି ଭଲ ଭାବରେ ଭାଜି ନେବି। ଗୁଡ଼ରୁ ପାଣି ବାହାରିବ ଏବଂ ଏଇ ପାଣି ମରିବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଫ୍ଲେମ୍କୁ ହାଇ କରିବେନି, ଏଠାରେ ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଗୁଡ଼ର ପୋଡ଼ା ବାସ୍ନା ଆସିବ, ପୁରଟା ଟେଷ୍ଟ ଲାଗିବନି। ଦେଖନ୍ତୁ, ମୋର ପାଣି ମରି ମରି ଆସିଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ଦେଖନ୍ତୁ, ପାଣି ପୁରା ମରିଗଲା। ମୁଁ ବର୍ତ୍ତମାନ ପୁରକୁ କାଢ଼ି ନେବି। ସେଇ କଡ଼େଇରେ ଦେଖନ୍ତୁ, ଅଧ ଗିନା ଅଧ କପ୍ ପାଣି ଦେଇଦେଲି। ଯେଉଁ କପ୍ରେ ମାପିଥିଲି, ସେଇ କପ୍ରେ ଅଧ କପ୍ ପାଣି ଦେଇଦେଲି ଏବଂ ଗୋଟେ କପ୍ ଗୁଡ଼ ଦେଇଦେଲି। ଏଥିରେ ଅଧ ଚାମଚ ଦେଇଦେଲି ଲୁଣ, 3ଟା ତେଜପତ୍ର ପକାଇଦେଲି। ତା ସହିତ ଗୋଲମରିଚ ଏବଂ ଅଳେଇଚର ଗୁଣ୍ଡ ଦେଇଦେଇ ଗୋଟେ କପ୍ କ୍ଷୀର ତା ଦେହରେ ଦେଇଦେଲି। ଯେଉଁ କପ୍ରେ ଗୋଟେ କପ୍ ଚାଉଳ ଭିଜାଇଥିଲି, ସେଇ କପ୍ରେ ଗୋଟେ କପ୍ କ୍ଷୀର ମୁଁ ଏଠାରେ ଦେଇଦେଲି ଏବଂ ଆଗରୁ ଅଧ କପେ ପାଣି ଦେଇଥିଲି, ବାଟିଲା ବେଳେ ଅଧ କପେ ପାଣି ଦେଇଥିଲି। ତା ସହିତ ଦେଇଦେଲି ଖଣ୍ଡ ନଡ଼ିଆ କିଛି, ଅଦା କୋରା ଏବଂ ଡ୍ରାଏ ଫ୍ରୁଟ୍ସ ଗୋଟା ଗୋଟା ତାକୁ ମଧ୍ୟ ଦେଇଦେଲି ଏବଂ ଯେଉଁ ଭାଜିକି ରଖିଥିଲି ନଡ଼ିଆ ପୁର, ସେଇ ପୁରରୁ କିଛି ତା ଦେହରେ ପକାଇଦେଲି। ଆପଣ ଯଦି ଆପଣଙ୍କ ପାଖରେ ଛେନା ଥିବ, ତାହେଲେ ସେଇ ଛେନା ମଧ୍ୟ ଏଠାରେ ଦେଇପାରିବେ। ଦେଖନ୍ତୁ, ବାଟିକି ରଖିଥିବା ପିଠଉକୁ, ଯେଉଁ ଚାଉଳ ବଟା ବାଟିକି ରଖିଥିଲି, ତାକୁ ବର୍ତ୍ତମାନ ଧୀରେ ଧୀରେ ପକାଇ ମୁଁ ଗୋଳେଇ ନେବି। ପ୍ରଥମେ ଅଳ୍ପ କିଛି ପକାଇ ଗୋଳେଇ ନେବି। ଭଲ ଭାବରେ ସେ ଗୋଳେଇକି ମିଶିଗଲା ପରେ ତାପରେ ବାକି ଥିବା ସମସ୍ତ ଚାଉଳ ବଟାକୁ ମୁଁ ଏଥିରେ ଦେବି। ଦେଖନ୍ତୁ, ଏହିପରି ଭାବରେ ସବୁ ଚାଉଳ ବଟାକୁ ମିଶାଇ ନେବେ। ଫ୍ଲେମ୍କୁ ଏଠାରେ ଲୋ କରି ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳାଇବେ, ନହେଲେ ଚାଉଳ ବଟା ମଝିରେ ଟେଳା ଧରିଯିବ, ଯାହାଫଳରେ କି ଆମର ପିଠାଟି ଭଲ ଲାଗିବ ନାହିଁ।
କେହି କେହି ଚାଉଳ ଗୁଣ୍ଡରେ ମଧ୍ୟ କରିଥାନ୍ତି। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଚାଉଳ ଗୁଣ୍ଡରେ କରନ୍ତୁ କିମ୍ବା ଚାଉଳକୁ ଏହିପରି ଭାବରେ ପାଣି ଦେଇ, ପରଫେକ୍ଟ ମାପ ଦେଇ ପାଣି ଦେଲେ ଏହିପରି ଭାବରେ ସୁନ୍ଦର do ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ପାଣି ଛାଡ଼ି ଛାଡ଼ି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଗରମ କରିକି ରଖିଥିଲି 2 ଚାମଚ ଘିଅ, ଏଇ ଘିଅ ଏଠାରେ ଦେଇଦେଲି। ଘିଅ ଦେଇ ଦେଇ ଭଲ ଭାବରେ ଆଉ ଟିକେ ତାକୁ ଗୋଳେଇ ନେବି। ଫଳରେ କଡ଼େଇରେ ଜମା ଡୋଟା ଲାଗିବନି, ପିଠଉଟା କଡ଼େଇରେ ଜମା ଲାଗିବନି, ଗୋଟେ ଟେଳା ଭଳିଆ ହେଇଯିବ ଆଉ ଏତିକି ନରମ ରହିବ, ତାକୁ ବେଶୀ ନରମ କରିବେନି। ଶେଷରେ କିଛି ଗୋଲମରିଚ ଗୁଣ୍ଡ ତା ଦେହରେ ପକାଇଦେଲି। ଦେଖନ୍ତୁ, ଆମର ଡୋଟା କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ତାକୁ ଗରମ କରି ନେଇଗଲି। ଏଇ ଗରମ ଥିବା ଅବସ୍ଥାରେ ପିଠଉଟି ଆମେ ପିଠାଟିକି କରିବା। ପ୍ରେସର କୁକର୍ରେ ଭଲ ଭାବରେ ଘିଅ ଦେଇ ସାରିଲା ପରେ ତାପରେ ଆପଣ କଦଳୀପତ୍ର ଥିଲେ କଦଳୀପତ୍ର ପକାଇବେ, ନହେଲେ ଏହିପରି ଭାବରେ ଶାଳପତ୍ର କିମ୍ବା ଖଲିପତ୍ର ଯାହା ବି ଆପଣ ପାଇବେ ତା ଉପରେ ପକାଇଦେବେ। ଭଲ ଭାବରେ ଚାରିକଡ଼ ତଳ ଏବଂ ଚାରିପଟ ଭଲ ଭାବରେ ମିଶାଇ ନେବେ। ତଳଟା ଟିକେ ମୋଟା କରିଥିବେ, ତଳେ 2 4ଟା ପତ୍ର ଏକ୍ସଟ୍ରା ଦେଇଦେବେ, ଫଳରେ ପିଠାଟା ଆମର ପୋଡ଼ିବନି। ଦେଖନ୍ତୁ, ମୁଁ କିପରି ଭାବରେ ଭଲ ଭାବରେ ପତ୍ରଟାକୁ ସେଟ୍ କରିନେଇଛି। ତା ଉପରେ ପକାଇଦେବି ବର୍ତ୍ତମାନ 2 ଚାମଚ ଘିଅ। ଏହିପରି 2 ଚାମଚ ଘିଅ ଦେଇଦେଇ ତାପରେ ରଖିଥିବା ବ୍ୟାଟରକୁ, ଯେଉଁ ପିଠଉଟି ଜନ୍ତିକି ରଖିଥିଲି, ସେଇ ପିଠଉଟିକି ମୁଁ ବର୍ତ୍ତମାନ ତା ଉପରେ ଦେଇଦେବି। ଆପଣ ଯେତିକି ବଡ଼ ପିଠା କରିବେ, ସେଇ ଅନୁସାରେ ତା ଦେହରେ ପିଠଉ ଦେଇଦେବେ। ପିଠଉକୁ ଏହିପରି ଭାବରେ ତା ଉପରେ ଲଦି ଦେବେ। ବର୍ତ୍ତମାନ ପିଠଉଟି ଗରମ ଅଛି, ହାତ ସାହାଯ୍ୟରେ ତାକୁ ଚାପି ହେବନି, ତେଣୁ ଗୋଟେ ଗିନା ବା ଗୋଟେ ଗ୍ଲାସ୍ ଧରିକିରି ଏହିପରି ଭାବରେ ତାକୁ ଭଲ ଭାବରେ ପ୍ରେସ୍ କରିନେବେ, ଫଳରେ ଯେପରି ସେଟ୍ ହେଇଯିବ ଏବଂ ଉପରଟା ପ୍ଲେନ୍ ହେଇଯିବ। ତା ଉପରେ ପକାଇଦେବେ ଆଉ 2 ଚାମଚ ଘିଅ, 2ରୁ 3 ଚାମଚ ଘିଅ ତା ଉପରେ ପକାଇଦେବେ। ଭଲ ଭାବରେ ଏହିପରି ଭାବରେ ଘିଅ ଚାରିପଟ ଲଗାଇଦେବେ। ଲଗାଇ ସାରିଲା ପରେ କିଛି ଡ୍ରାଏ ଫ୍ରୁଟ୍ସ ଏବଂ ଖଣ୍ଡ ନଡ଼ିଆ ତା ଉପରେ ଭଲ ଭାବରେ ବିଛେଇ ଦେବେ। ବିଛେଇ ଦେଇ ତାକୁ ମଧ୍ୟ ଗିନା ଦ୍ୱାରା ଟିକେ ଟିକେ ପ୍ରେସ୍ କରି ନେଇଯିବେ, ଫଳରେ ତାପରେ ଭଲ ଭାବରେ ସେଟ୍ ହେଇଯିବ ଏବଂ ଦେଖିବାକୁ ମଧ୍ୟ ପିଠା କାଢ଼ିଲା ବେଳେ ଖୁବ୍ ସୁନ୍ଦର ଲାଗିବ। ବର୍ତ୍ତମାନ ଧୀରେ ଧୀରେ ଏଇଗୁଡ଼ିକ ପ୍ରେସ୍ କରିନେବେ ଗୋଟେ ଗିନା ଦ୍ୱାରା ଏବଂ ତା ଉପରେ ପତ୍ରକୁ ଘୋଡ଼େଇ ଦେବେ ଏବଂ ଆଉ କିଛି ପତ୍ର ତା ଉପରେ ପକାଇଦେବେ। ଫଳରେ ପ୍ରେସର କୁକର୍ ଆମେ ଢାଙ୍କଣା ବନ୍ଦ କଲା ପରେ ଯେଉଁ ପାଣିଟି ପଡ଼ିବ, ପିଠାରେ ପାଣି ପଡ଼ି ପିଠାଟା ଆଉ ପାଣି ପାଣି ଲାଗିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ପତ୍ର ଘୋଡ଼େଇ ଦେଲେ ପ୍ରେସର କୁକର୍ର ଲିଡ଼୍ର ତା'ର ରବରଟି କାଢ଼ିବେନି, ତା ଉପର ହୁଇସିଲଟି କେବଳ କାଢ଼ିଦେବେ। ହୁଇସିଲଟି କାଢ଼ିଦେଇ ପ୍ରେସର କୁକର୍ଟାକୁ ତା ଦେହରେ ଭଲ ଭାବରେ ଘୋଡ଼େଇ ଦେବେ। ପ୍ରଥମେ 10 ମିନିଟ୍, ତାପରେ ହାଇରେ କରିଦେବେ, ତାପରେ 40ରୁ 45 ମିନିଟ୍ ତାକୁ ବସାଇଦେବେ ଲୋ ଫ୍ଲେମ୍ରେ। ଦେଖନ୍ତୁ, 40 ମିନିଟ୍ ପରେ, 45 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି। ବର୍ତ୍ତମାନ ପିଠାଟିକୁ ଚେକ୍ କରିବି ସିଝିଛି କି ନାହିଁ। ଦେଖନ୍ତୁ, ପିଠାଟା ସିଝିଛି, ତାର ଉପର ଭାଗ ଟିକେ କଞ୍ଚା କଞ୍ଚା ରହିଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ତାୱା ବସାଇ ନେଲି। ତାୱାଟି ଗରମ କରି ପ୍ରେସର କୁକର୍ଟି ତା ଉପରେ ଓଲଟେଇ ଦେଲି। ଏହିପରି ଭାବରେ ଓଲଟେଇ ଦେଇ ରଖିଦେବି ଲୋ ଫ୍ଲେମ୍ କରିକିରି। ବର୍ତ୍ତମାନ 10 ମିନିଟ୍, 10 ମିନିଟ୍ ପରେ ତାକୁ କାଢ଼ିକି ଦେଖିବି। ଦେଖନ୍ତୁ, ପିଠାଟି ହେଇଯାଇଛି। ବର୍ତ୍ତମାନ ପିଠାଟିକି ଥଣ୍ଡା ହେବାକୁ ଛାଡ଼ିଦେବା। ପିଠାଟି ଥଣ୍ଡା ହେଇଗଲେ ତା ଉପରେ ଥିବା ପତ୍ର ଗୁଡ଼ିକ ଆମେ ସଫା କରି ନେଇଯିବା। ଦେଖନ୍ତୁ, ପିଠାଟି ଥଣ୍ଡା ହେଇଗଲାଣି। ପତ୍ର ଗୁଡ଼ିକ ମୁଁ ବର୍ତ୍ତମାନ ସଫା କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର।